Hello guys, welcome back to my channel. So ଆଜି ଗୋଟେ ଫୁଡ୍ ବ୍ଲଗ୍ ହେବାକୁ ଯାଉଛି। ଆଜି ବହୁତ ଦିନ ପରେ ଆମେ ସାଙ୍ଗମାନେ ମିଶିକି ଆଜି ଗୋଟେ ଫିଷ୍ଟ ପ୍ଲାନ୍ କରୁଛୁ। ସୋ ଏବେ ତ ଲକଡାଉନ୍ ଚାଲିଥିଲା, କିଛି ମାନେ ଯାହା ଘରେ ହିଁ ଖିଆ ଚାଲିଥିଲା। ସୋ ଆଜି ଆମେ ଗୋଟେ ଭାବିଛୁ ଗୋଟେ ବାହାରେ ଭାତ, ଚିକେନ୍, ସାଲାଡ଼ କରିକି ଆମେ ଖାଇବୁ। ପୁରା ଆମ ପିଓର ଓଡ଼ିଆ ଷ୍ଟାଇଲରେ ଖାଇବାଟା ହେବ। ସୋ ଆଉ ଏଇ ଯେଉଁ ଜାଗାଟା ଆମେ କରୁଛୁ, ଏଇଟା ହେଉଛି ସାଙ୍ଗର ପଥର ଗାଡ଼ିଆ ଗୋଟେ ତାଙ୍କର ଯେଉଁ ଘର। ତ ସେଠି ତାଙ୍କର ଗୋଟେ କ୍ଲବ୍ ହାଉସ୍ ଅଛି। ସେ କ୍ଲବ୍ ହାଉସ୍ ଭିତରେ ଆମେ ଭୋଜିଟା କରିବୁ। ଜାଗାଟା ମୁଁ ଦେଖେଇ ଦେଉଛି ଆପଣମାନଙ୍କୁ। ସୋ ଚାଲନ୍ତୁ ଯିବା, ଭିଡ଼ିଓକୁ ଷ୍ଟାର୍ଟ କରିବା। ଭିଡ଼ିଓକୁ ଷ୍ଟାର୍ଟ କରିବା ପୂର୍ବରୁ ଯଦି ଆପଣମାନେ ମୋ ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ଭିଜିଟ୍ କରୁଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ସାଇଡ଼୍ରେ ଯେଉଁ ବେଲ୍ ଆଇକନ୍ ଅଛି ତାକୁ ହିଟ୍ କରିବେ। ଏବେ ମୋ ଚ୍ୟାନେଲ୍ 1500 ସବସ୍କ୍ରାଇବର ହିଟ୍ କରିଦେଇଛି। ଆଉ ଯେଉଁମାନେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ଯାଇକି ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ବହୁତ ଜଲ୍ଦି ମୋର 2K subscriber ବି ହେଇଯିବ। ସୋ ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। ତାଙ୍କ କ୍ଲବ୍ ଘରଟା ଆକ୍ଚୁଆଲି ଏବେ କାମ ଚାଲିଛି। ଏଇଟା ଆମର ଚୁଲିଟା ହବ, ଏବେ ରୋଷେଇ ଷ୍ଟାର୍ଟ ହେଇନି। ଏଇଟା ଆମର ଚୁଲିଟା ହବ। ଆଉ ଏଇଟା ତାଙ୍କ କ୍ଲବ୍ ଘରଟା, କାମ ଚାଲିଛି, କାମ ସରିନି। ନା, ଧୀରେ ଧୀରେ ପକା, ଧୀରେ ଧୀରେ। ସୋ ଗାଇଜ୍, ଏଇଟା ହେଉଛି ଅନପ୍ଲାନ୍ଡ ଭୋଜି, ମାନେ କିଛି ପ୍ଲାନ୍ ହେଇନଥିଲା। ସଡନ୍ ଆମେ ପ୍ଲାନ୍ କଲୁ ଯେ ଆଜି ସଣ୍ଡେ ବି ଥିଲା, ତ ଆମେ ସଡନ୍ ପ୍ଲାନ୍ କଲୁ ସକାଳୁ ଯେ ଆଜି ଭୋଜି କରିବା। ତ ତାଙ୍କର କ୍ଲବ୍ ଘରେ ସବୁ ହଣ୍ଡା ଫଣ୍ଡା ସବୁ ରେଡ଼ି ଥିଲା।
ଦେନ୍ ଆମେ ନିଜେ ଚୁଲି ବନେଇଲୁ, ନିଜେ ଖାଇବା ବନେଇଲୁ, ଆରାମସେ ଖାଇଲୁ। ଭାଇ, ବହୁତ ଦିନ ପରେ ଗୋଟେ ବାହାରେ ଯେଉଁ ଖାଇବାର ଯେଉଁ ମଜା, ଫିଷ୍ଟ କରିକି ସାଙ୍ଗମାନଙ୍କ ସହିତ, ଘରେ ତ ନର୍ମାଲି ଖାଉଛନ୍ତି, ବାହାରେ ଯେଉଁ ସାଙ୍ଗମାନଙ୍କ ସହିତ ଯେଉଁ ଖାଇବାର ମଜା, ସେଇଟା ଆଉ କେଉଁଠି ମିଳିବନି। ସୋ ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଲା, ଦେନ୍ ଭିଡ଼ିଓକୁ ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ, ଆଉ ଯଦି ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରିଦେବେ। ସୋ ନେକ୍ସଟ ଭିଡ଼ିଓରେ ଦେଖା ହେବା, ବାଏ। ଆରେ ଲକି, ଟିକେ ଇଆଡ଼େ ଅନେଇଲୁ।
ଲାଜ ଲାଗୁଛି। ବଢିଆ ଦେଖାଯାଉଛି। ଛାଡ଼ିବନି, ରଖ ପଛେ ଛାଡ଼, ପକେଇଲୁ ପଡୁ ଟିକେ ନାକୁ ପକା।
ଭଲ କି ମାଗିଦିଅ ଆମ ଜିନିଷ।